ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀଙ୍କ ପ୍ରଶଂସକଙ୍କ ପାଇଁ ଏବେ ଖୁସି ଖବର ଆସିଛି। ମଞ୍ଚରେ ଚଢ଼ି ଅଭିନୟ ଜାରି ରଖିବେ ପୀୟୂଷ। ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀଙ୍କ ମାମଲାରେ ରାୟ ରଖିଲା ଅଦାଲତ। ପୀୟୂଷ ତ୍ରିପାଠୀଙ୍କ ମାମଲାରେ ରାୟ ରଖି ଅଭିନୟ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛି ଅଦାଲତ। କିନ୍ତୁ ଏ ମାମଲାରେ ଏପର୍ଯ୍ୟନ୍ତ କୌଣସି ରାୟ ଆସିନାହିଁ। କେବଳ ପୀୟୂଷଙ୍କ ଅଭିନୟକୁ ନେଇ ଅଦାଲତ ତାଙ୍କୁ ଅନୁମତି ଦେଇଛି। ମାମଲାର ବିଚାର ପରବର୍ତ୍ତୀ ଶୁଣାଣିରେ କରାଯିବ। ଡାୟଲଗ ଓ ଇମୋସନରେ ଦର୍ଶକଙ୍କୁ ଏବେ ମତୁଆଲା କରିବେ ପୀୟୂଷ। କାନ୍ଦି କନ୍ଦାଇବେ ଆଉ ହସି ହସାଇବେ ପୀୟୂଷ ତ୍ରିପାଠୀ। ଯାତ୍ରା ମଞ୍ଚ ଚଢ଼ିବା ପାଇଁ ତାଙ୍କୁ କୋର୍ଟରୁ ଅନୁମତି ମିଳିଛି। ଭୁବନେଶ୍ୱର କୋର୍ଟ ଅନୁମତି ଦେଇଥିବା ତାଙ୍କ ଓକିଲ ସୂଚନା ଦେଇଛନ୍ତି। ପୀୟୂଷଙ୍କ ଉପରେ ଲାଗିଥିବା ଅନ୍ତରୀଣ ରିହାତିଦେଶ କୋର୍ଟ ଉଠାଇ ଦେଇଛନ୍ତି। 2 ବର୍ଷିଆ ଚୁକ୍ତି ଖିଲାପ କରିବା ଅଭିଯୋଗରେ ପୀୟୂଷ ତ୍ରିପାଠୀଙ୍କ ମଞ୍ଚ ଚଢ଼ିବା ଉପରେ ରୋକ ଲଗାଇଥିଲେ କୋର୍ଟ। ସୂର୍ଯ୍ୟ ମନ୍ଦିର ନାଟ୍ୟ ଅନୁଷ୍ଠାନ ପକ୍ଷରୁ ଗତ 5 ତାରିଖରେ ଭୁବନେଶ୍ୱର କୋର୍ଟରେ ଅଭିଯୋଗ ପରେ ମଞ୍ଚ ଚଢ଼ିବା ଉପରେ କଟକଣା ଜାରି ହୋଇଥିଲା। ଉଭୟ ପକ୍ଷଙ୍କ ଶୁଣାଣି ପରେ ପୀୟୂଷଙ୍କ ଉପରେ ଲାଗିଥିବା ଅନ୍ତରୀଣ ରିହାତିଦେଶକୁ ଭୁବନେଶ୍ୱର କୋର୍ଟ ଉଠାଇଛନ୍ତି। Bureau report, Doorbarta news.
Discover. Fly with pride. TSG Gurukul, the ultimate home for your child.